ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସେତେବେଳେ ମୁଁ ଗୋଟେ ଫିଲ୍ମ ସୁଟ୍ ବି କରୁଥିଲି। I was 4 months pregnant at that time. ଯେତେବେଳେ ଲୋକ ଜାଣିଲେ, ସେତେବେଳେ ବି ମୋତେ କହୁଥିଲେ କି ଆରେ, ତମେ ଏତେ ମୋଟା କାହିଁକି ହେଇଯାଉଛ? ମୁଁ କହିଲି, ଆରେ, ମୁଁ କନସିଭ୍ କରିଛି ସେଥିପାଇଁ। ତାପରେ ଯେତେବେଳେ ମୋର ଡେଲିଭରି ହେଇଗଲା, ଡେଲିଭରିର ପରେ ବି ମାନେ just after 2-3 days or week ମୋତେ ସମସ୍ତେ ପଚାରୁଛି ମୁଁ ଏତେ ପୁଟ୍ ଅନ୍ କେମିତି କରିଯାଇଛି। ସୋ ଏଇଟା ବହୁତ ହି ଗୋଟେ ନ୍ୟାଚୁରାଲ, because ଗୋଟେ ଝିଅ ବାହାଘର ଆଗରେ ଗୋଟେ ଅଲଗା ଲାଇଫଷ୍ଟାଇଲ୍ ଲିଡ୍ କରୁଥିଲା, ବାହାଘର ପରେ ଗୋଟେ ଅଲଗା ଲାଇଫଷ୍ଟାଇଲ୍, because ଗୋଟେ ନୂଆ ପରିବାରରେ ସବୁ କିଛି ପୁରା ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଏ। ତାପରେ ସବୁଠୁ ବଡ଼ କଥା ହେଉଛି, ସେ ଯେତେବେଳେ ପ୍ରେଗନେଣ୍ଟ ହେଉଛି, ସେ ଯେତେବେଳେ you know ଛୁଆ ଜନ୍ମ କରୁଛି, ତ ଅବଭିୟସଲି it's ଅ ପ୍ରୋସେସ୍। ଆଉ ଏଇଟା ପାଇଁ ତାରପରେ ନିଜକୁ ରେଡି କରିବା ପାଇଁ ଟାଇମ୍ ଦରକାର ପଡ଼େ। ତାର ଉପରେ ମୋର ଟ୍ୱିନ୍ସ ଥିଲା, ସର୍ଜରୀ ସିଜାରିଆନ୍ ଛୁଆ ଥିଲା। So yes, it's true, but ମୋତେ ବହୁତ ବେଳେ ବେଳେ ମୋତେ ଲାଗେ କି ମୁଁ କମେଣ୍ଟ ସବୁ କେତେ କମେଣ୍ଟ ମୁଁ ଡିଲିଟ୍ କରିବି, କି ମୁଁ କମେଣ୍ଟ ବକ୍ସ କି ଅଫ୍ ରଖିଲେ ଭଲ ହେବ, କାହିଁକି ମୋତେ ବହୁତ କଷ୍ଟ ହୁଏ। ତାପରେ ମୁଁ ଭାବେ କି ନୋ, I should fight. ଆଉ ଯିଏ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ସେମାନେ ବି ଦିନରେ ବାହା ହେବେ, ଛୁଆ ହେବେ, ସେମାନଙ୍କର ବି ବଡି ଷ୍ଟ୍ରକ୍ଚର ଚେଞ୍ଜ ହେବେ। ଗୋଟେ ମା ହବା ଏତେ ଇଜି ନୁହେଁ। ଯେଉଁମାନେ ମା ହେଇଛନ୍ତି, ସେମାନେ ହିଁ ଜାଣିଛନ୍ତି କି ଗୋଟେ ମା ହବାର ପ୍ରୋସେସଟା କେତେ କଷ୍ଟ। ମୁଁ ଯେତେବେଳେ ରାତିରେ ଶୋଉଥିଲି, ମୋତେ ଡର ଲାଗୁଥିଲା କି ଛୁଆ ଯଦି ମୋର ଏଇଠି ଛାତିରେ ଯଦି ଉଠିଯାଏ, ଏମିତି ଶୋଇଲେ ଭଲ ହବ କି ଏମିତି ଶୋଇଲେ ଭଲ ହବ? ମୋ ଶାଶୁ ମୋତେ କହିବେ, ତୁ ଏମିତି ଭାବେ ଶୋଇବୁ। ମା କହୁଛି, ତୁ ତକିଆ ରଖିକି ଏମିତି ଭାବେ ଶୋଇବୁ। ସୋ ବଟ୍ ମୁଁ ଜାଣିଥିଲି କି ମୁଁ କେତେ କଷ୍ଟରେ ମୁଁ ଡେଲିଭରି ଦେଇଛି। ସୋ ୟେସ୍, ଅଫକୋର୍ସ ବହୁତ ଖରାପ ତ ଲାଗେ। ତ I think ସେମାନେ ଯେଉଁମାନେ ଏଇ କଥା କହୁଛନ୍ତି, first they need to be educated. ସେମାନେ ଜାଣିବା ଦରକାର କି ସେମାନେ କ'ଣ କହୁଛନ୍ତି।